ନମସ୍କାର, ଜୟ ଜଗନ୍ନାଥ and welcome back to new vlog in Dialysis Journey. And ମୁଁ ଜାଣିଛି ଆପଣମାନେ ବହୁତ ୱରିଡ୍ ଥିବେ because blog ଆସୁନଥିଲା ଆଣ୍ଡ ରିଜନ୍ ଫର୍ that କି ମାନେ ହେଲ୍ଥ ଇସ୍ୟୁ ଚାଲିଥିଲା and some family issues. So health issues କହିବାକୁ ଗଲେ କି ମାନେ ଏବେ ବି ମୋ ତଣ୍ଟି ପଡ଼ିଛି, ବହୁତ ସିଭିୟର୍ ଜ୍ୱର ବର ହେଇକି ମାନେ ଅବସ୍ଥା ପୁରା ଖରାପ ସମସ୍ତଙ୍କର ଆଣ୍ଡ କାହ୍ନା, ମୁଁ, ହଜବେଣ୍ଡ ସମସ୍ତଙ୍କୁ, because ଯେଉଁ ବ୍ଲଗ୍ ଆସିଥିଲା, ଯେଉଁ ଲାଷ୍ଟ ବ୍ଲଗ୍ ଥିଲା, ତାପରେ ମୁଁ ହଜବେଣ୍ଡକୁ ନେଇକି ମାନେ ତାଙ୍କୁ ସିଭିୟର୍ ଡିପ୍ରେସନ୍, ତ ଡିପ୍ରେସନ୍ରେ ତାଙ୍କୁ ଡକ୍ଟର କହିଥିଲା କି ବାହାରକୁ ଆପଣ ନେଇକି ଯାଆନ୍ତୁ। ସୋ ମୁଁ ତାଙ୍କୁ 3-4 ଦିନ ପାଇଁ ଡାଇଲିସିସ୍ର ନେକ୍ସଟ ଡେ, ସରି, ଡାଇଲିସିସ୍ର ସେମ୍ ଡେ ତ ପୁରୀ ତାଙ୍କୁ ନେଇକି ଯାଇଥିଲି। ଆଣ୍ଡ ପୁରୀରେ ଆମେ 3-4 ଦିନ ରହିଥିଲୁ। That two Darshan and ବାହାରେ ବୁଲାବୁଲି ସବୁ ବଢ଼ିଆ ହେଇଥିଲା। ତ ସେଇଟା ଟାଇମ୍ରେ ମୋର ବହୁତ ଇଚ୍ଛା ଥିଲା ବ୍ଲଗ୍ ବନେଇବାକୁ, ବଟ୍ ବହୁତ ବ୍ୟସ୍ତ ଥିଲି, ସେଥିପାଇଁ ଅଦର ଟେନସନ୍ସ ବି କିଛି ଥିଲା, ତ ବ୍ଲଗ୍ ବନେଇ ପାରିନଥିଲି। ଆଣ୍ଡ ରିଏଲି ମାନେ ବହୁତ ହି ଭଲ ଥିଲା ଟ୍ରିପ୍ଟା। ଆଣ୍ଡ ମୁଁ କେବେ ଏକ୍ସପେକ୍ଟ କରିନଥିଲି, ମାନେ ସେ ବହୁତ ମନା କରୁଥିଲେ ମୋ ସହିତ ଯିବାକୁ, ବଟ୍ ଫାଇନାଲି ରାଜି ହେଇକି ଗଲେ। ତ ସେଇଟା ବହୁତ ହି ମାନେ ୱଣ୍ଡରଫୁଲ୍ ଏକ୍ସପିରିଏନ୍ସ କହିବାକୁ ଗଲେ ଆଣ୍ଡ ମୋତେ ବହୁତ ଖୁସି ଲାଗିଥିଲା। ଆଣ୍ଡ ଦେନ୍ ଆମ ପୁରୀରୁ ଆସିବା ପରେ ତାଙ୍କୁ ଫାର୍ଷ୍ଟ ଜ୍ୱର ହେଲା ହଜବେଣ୍ଡକୁ, ତ ହଜବେଣ୍ଡଙ୍କ ପରେ ଫିର୍ ମାନେ ମୋତେ ବି ଜ୍ୱର ହେଲା, ତ କାହ୍ନାକୁ ବି ଜ୍ୱର ହେଲା। ତ ଯେହେତୁ ଭାଇରାଲ୍ ଥିଲା, ସମସ୍ତଙ୍କୁ ହେଲା। ଆଣ୍ଡ ହଜବେଣ୍ଡକୁ ଯେଉଁ ଜ୍ୱର ହେଲା, ସମସ୍ତେ ତ ଜାଣିଛନ୍ତି ସେ କିଡ଼ନୀ ପେସେଣ୍ଟ। ଆଣ୍ଡ ଜ୍ୱର ହେଲା ପରେ ଟିକେ ସେଇଟା ଆମେ ୱରିଡ୍ ହେଇଯାଇଥିଲୁ, କେମିତି କରିବୁ, କ'ଣ କରିବୁ। ତ ଯାହା ବି ହଉ, ସେ କ୍ୟୋର୍ ହେଇଗଲା, ଆମେ ବି କ୍ୟୋର୍ ହେଲୁ। ଆଣ୍ଡ ତା ଭିତରେ ବହୁତ ସାରା ଜିନିଷ ହେଇଯାଇଛି। ଆଣ୍ଡ ଲାଷ୍ଟ ଏଇ ସାଟର୍ଡେ ଯେଉଁ ଗଲା, ମାନେ 6thକୁ ହଜବେଣ୍ଡଙ୍କର ଚଣ୍ଡୀ ହେବାର ଥିଲା, ତ ଇନଷ୍ଟେଡ଼ ଅଫ୍ ଚଣ୍ଡୀ ତ ରୁଦ୍ରାଭିଷେକ ହେଇଥିଲା ଆମ ଘର ପାଖରେ ଆଣ୍ଡ ବହୁତ ଭଲ ଆରେଞ୍ଜମେଣ୍ଟସ୍ ହେଇଥିଲା। ତାର କିଛି କ୍ଲିପ୍ସ ଅଛି, ମୁଁ ପସିବଲ୍ ଯଦି ପୁଟ୍ କରିବି। ବହୁତ ମାନେ ଭଲ preparation and everything went well, really well, and ହଜବେଣ୍ଡଙ୍କ health ବି ବହୁତ ଇମ୍ପ୍ରୁଭ୍ ହେଇଛି, ମାନେ ନିଜେ ଚଲାବୁଲା କରୁଛନ୍ତି। ଆଣ୍ଡ ମୁଁ ଟିକେ ମୋର କାମରେ ବ୍ୟସ୍ତ ରହିଯାଉଛି, ତ ମୁଁ ସେଥିପାଇଁ ବ୍ଲଗ୍ ବନେଇ ପାରିନଥିଲି। ଆଣ୍ଡ ମୋରଓଭର୍ ମାନେ ଯେହେତୁ ମୁଁ ଏକା ନିଜେ ସବୁ ମୋତେ କରିବାକୁ ପଡ଼େ, ଏଡ଼ିଟିଂ, ଏଭ୍ରିଥିଙ୍ଗ, ସୋ ମୁଁ ତ ମୋତେ ସେଥିପାଇଁ ଟାଇମ୍ ଅଭାବରୁ ମୁଁ କରିପାରିନଥିଲି। ଆଣ୍ଡ ମୁଁ ଟ୍ରାଏ କରିବି ଏଥର କି ବ୍ଲଗ୍ ଗୁଡ଼ାକ ରେଗୁଲାର ଆସୁ। କିଛି ନହେଲେ ଆପଣମାନଙ୍କୁ ସର୍ଟସରେ ଅପଡ଼େଟ୍ ଦେବି ଭାବିଛି। ବଟ୍ ମୋତେ ବି ନିଜକୁ ବହୁତ ମାନେ ଖରାପ ଲାଗୁଛି କି ମୁଁ ଆପଣମାନଙ୍କ ପାଖରୁ ଏତେ ଦୂରେଇକି ରହିଛି ଏତେ ଦିନ ହେଲାଣି, ଭଲ ଲାଗୁନି। ଆଣ୍ଡ ହଜବେଣ୍ଡ ବି ସବୁବେଳେ ପଚାରନ୍ତି, "Why you not making the vlogs?" So reason ଏଇଟା କି ମାନେ ଟାଇମ୍ ଅଭାବରୁ ହିଁ ବନେଇ ପାରିନଥିଲି। ସୋ ଫାଇନାଲି ଆପଣ ମାନେ ଆଜି ବ୍ଲଗ୍ଟା ଆସିଯାଉଛି, ଆପଣ ଦେଖିବେ। ଆଣ୍ଡ ବହୁତ କିଛି ହେଇଛି ଯାହାର ଅପଡ଼େଟ୍ ମୁଁ ୱାନ୍ ବାଇ ୱାନ୍ ଦେବି। ଷ୍ଟିଲ୍ ଆଜିର ବ୍ଲଗ୍ ଏତିକି। ଆଣ୍ଡ ନେକ୍ସଟ କାଲି ଗୋଟେ ବ୍ଲଗ୍ ଆଣିବି। ଆଣ୍ଡ କାଲି ଗୋଟେ ଫଙ୍କସନ୍ ବି ଅଛି। Not sure କି କାଲିର ଫଙ୍କସନ୍ ପାଇଁ କ'ଣ ପ୍ରିପାରେସନ୍, କ'ଣ ନାହିଁ, ୟା ଫଙ୍କସନ୍କୁ ଯାଇ ହେବ କି ନାହିଁ, ତ ସେଇଟା ବି ଦେଖିବାର ଅଛି। ସୋ ଯଦି ଗଲି, ତାର ଗୋଟେ ବ୍ଲଗ୍ ବନେଇବା ଆଣ୍ଡ ଏଭ୍ରିଥିଙ୍ଗ। ସୋ ରହୁଛି, ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।